ଜୋର ଧରିଲା ଓଡ଼ିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ଦୁଇ ଦଫା ଦାବି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ଓଡ଼ିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ବରଗଡ଼ ଶାଖା। ଦୁଇ ଦଫା ଦାବି ନେଇ ବରଗଡ଼ ଜିଲ୍ଲାର କର୍ମଚାରୀ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 3 ତାରିଖରୁ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରୁଛନ୍ତି ଓଡ଼ିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ। 10 ତାରିଖ ଭିତରେ ଦାବି ପୂରଣ ନହେଲେ ଭୁବନେଶ୍ୱରରେ ଜୋରଦାର ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୋ ନାଁ ହେଉଛି ସୁବ୍ରତ କୁମାର ବିଶ୍ୱାଳ। ମୁଇଁ ଓଡ଼ିଶା ସ୍ବାସ୍ଥ୍ୟ ମିଶନ ପରିଚାଳନା କମିଟି ର ଜିଲ୍ଲା ସଭାପତି, ବରଗଡ଼ ଜିଲ୍ଲା ସଭାପତି। ଆଉ ଆମେ ଇନୁ ଆସିଛୁ ଆମର ଦୁଇ ଦଫା ଦାବି ଦେବାର୍ ଲାଗି, ଯେନ୍ଟାକି public health management cadre creation ଆଉ ଆମର ରେଗୁଲାରାଇଜେସନ୍, ମାନେ ଚାକିରିକି ସ୍ଥାୟୀ କରବାର୍ ଲାଗି ଆମେ ଦାବି ଦେବାର୍ ଲାଗି ହେଇଛୁ। ଜିଲ୍ଲାପାଳ ମଧ୍ୟଙ୍କୁ ଆମର ଦାବିପତ୍ର ଦେବାର୍ ଲାଗି ହେଇଥିଲୁ। ଆମର ଦାବି ହେଉଛି, ଆମର ସରକାର ଆଗରୁ ଗୋଟେ ପ୍ରୋଭିଜନ୍ କରିଥିଲେ କି ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡରର ପ୍ରୋଭିଜନ୍ ଥିଲା, ଯେନ୍ଟାକି ବିଗତ 3-4 ବର୍ଷ ହେଲାନ, ମାନେ ପୂର୍ବ ସରକାର ଥିଲା ଯେତ୍କି ବେଲେ, ସେ ଟାଇମ୍ରୁ ହିଁ ମିଟିଂଟା ଚାଲି ଆସିଛି। କିନ୍ତୁ ଆମକୁ ସବୁବେଳେ ଆଶ୍ୱାସନା ଦିଆହେଉଛି କି ଏଇଟା ହେଇଯିବା, ହେଇଯିବା, ହେଇଯିବା। ବିଗତ 5 ବର୍ଷ ହେଲାନ, 3-4 ମାନେ 5 ବର୍ଷ ହେଲାନ, ଏଇଟା ହେଇ ନାଇଁ ପାରବା। ନୂଆ ସରକାର ହେଲା ପରେ ବି ଆମେ ବହୁତ ଥର ଯାଇକିରି ଭେଟିଛୁ ମନ୍ତ୍ରୀଙ୍କୁ, ତଥାପି ଏଇ ଜିନିଷ ଆମର ଦାବି ଯେନ୍ଟା ଅଛି ସେଟା ମାନେ ପୂରଣ ହେଇ ନାଇଁ ପାରବା। ଇହାଦେ ଆମେ ହେଥିର୍ଲାଗି ମାନେ ଏଇଟା ଡିସାଇଡ଼୍ କରିଛୁ କି ଆମେ ବିଗତ ମାନେ ଆଗାମୀ 10 ତାରିଖରେ ଆମେ ମାନେ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ ଲାଗି ଆମେ ଯିବାର୍ ଲାଗି ମାନେ ଡିସାଇଡ଼୍ କରିଛୁ। ଆକ୍ଚୁଆଲି ଆମର 10 ତାରିଖରେ ଆମେ ଷ୍ଟ୍ରାଇକ୍ରେ ଯିମୁ, କିନ୍ତୁ ତାର ଆଗରୁ ଆମେ 3ରୁ 9 ତାରିଖ ତକ୍ କଳା ବ୍ୟାଜ୍ ପରିଧାନ କରିଛୁ ଆଉ ଆମର ପ୍ରତିବାଦ ଆମେ ଏନୁ ଜାହିର କରୁଛୁ କି ଯଦି ଇ 3ରୁ 9 ତାରିଖ ଭିତରେ ମାନେ ଆମର ସରକାର ଆମର ଦାବିଟା ନାଇଁ ଶୁଣିଲା, ପୂରଣ ନାଇଁ କଲା, ତ ଆମେ ମାନେ ସବୁ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ ଲାଗି ଆଗକେ ଯିମୁ।